Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ରାଉରକେଲାର ଭିଡ଼ିଓଟା। ତ ଆମେ ଯେଉଁ ବାହାଘରରେ ଯାଇଥିଲୁ, ତ ରାତିରେ ପିଲାମାନେ ଏମିତି ଡ୍ୟାନ୍ସ କରୁଥିଲେ, ତ ଏମିତି ଭିଡ଼ିଓ ମୁଁ କରିଦେଇଥିଲି। ତାପରେ ଏଇଟା ଦେଖନ୍ତୁ ସକାଳର ଭିଡ଼ିଓଟା। ସକାଳୁ ମୁଁ ବାହାରେ ବାରିପଟେ ଯାଇଥିଲି, ତ ଦେଖିଲି କେତେ ବଢ଼ିଆ ସୁନ୍ଦର ଫୁଲ ଥିଲା। ତ ସେ ଫୁଲ ଗୁଡ଼ାକ ବଢ଼ିଆ ସୁନ୍ଦର ଦେଖାଯାଉଥିଲା, କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ। ତ ମୁଁ ଏମିତି ଦେଖିଲି ତ ଭଲ ଲାଗିଲା, ତ ଭିଡ଼ିଓ କରିଦେଇଥିଲି ଏମିତି। ତ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଫୁଲ। ଆଉ ଆଜି ହେଉଛି ଶାଗ ମାଛ। ଆମର ତ ଗଞ୍ଜାମ ସାଇଡ଼୍ରେ ବାହାଘର 2-3 ଦିନ ପରେ ଶାଗ ମାଛ ହେଉଛି। ତ ଆଙ୍କର 3 ଦିନରେ ହେଲା ବାହାଘରର, 3 ଦିନ ଦିନରେ ଶାଗ ମାଛ ହେଉଛି। ତ ଏଇଠି ବହୁତ ସବୁ ସାମାନ ଆଣିଥିବାର ଏଠି ସବୁ ରଖା ହେଇଛି ଦେଖନ୍ତୁ। ତାପରେ ଏଇଠି ଶାଗ ମାଛ ପାଇଁ ରୋଷେଇ ଚାଲିଛି। ରୋଷେଇରେ ଆଜି ହେଉଛି ଭାତ, ଡାଲି, ଏମିତି ମିକ୍ସ ଗୋଟେ ତରକାରୀ ହେବ, ଆଉ ଖଟା, ଟମାଟୋ ଖଟା, ଆଉ ମାଛ ହେବ, ଆଉ ଶାଗ ହେବ। ତ ଏଇଠି ସବୁ ଚାଲିଛି ରୋଷେଇ। ଆଉ ସେପଟେ ନୂଆ ବୋହୂ ଆମର ବନେଇବେ ଶାଗ। ତ ସେ ଅଳ୍ପ ଟିକେ ଶାଗ ବନେଇବେ। ଆଉ ଏଇଠି ପୁରା ବହୁତ ସାରା ରନ୍ଧା ହେଉଛି ଦେଖନ୍ତୁ। ମାନେ ଯେତେ ବି ଆମର କୁଣିଆ ଲୋକମାନେ ଖାଇବେ ଆଉ ତାଙ୍କ ସାହି ଲୋକମାନେ ବି ଖାଇବେ। ତ ଏପଟେ ଦେଖନ୍ତୁ ଆମର ନୂଆ ଯା ତାଙ୍କେ ବନେଇବେ ଏଇଠି ଶାଗ। ତ ତାଙ୍କର ନୂଆ କଡ଼େଇ ଆସିଛି ଆଉ ନୂଆ ଶାଢ଼ୀ ସେ ପିନ୍ଧିକି ତାଙ୍କେ ତାଙ୍କର ଶାଗ ବନେଇବେ। ତାପରେ ଦେଖନ୍ତୁ ସବୁ କୁଣିଆମାନେ ସବୁ ଅଛନ୍ତି, ଯାଇନାହାନ୍ତି। ଆଜି ଶାଗ ମାଛ ସରିଲା ପରେ ତ ସବୁ କୁଣିଆମାନେ ପଳେଇଯିବେ। ତ ସେଥିପାଇଁ ସମସ୍ତଙ୍କର କପଡ଼ା ପତ୍ର ସବୁ ରଖାରଖି ଚାଲିଛି। ଶାଗ ମାଛ ପରେ ସନ୍ଧ୍ୟାରେ ସବୁ ପଳେଇବେ, ଯେତେ ବି କୁଣିଆମାନେ ଆସିଛନ୍ତି ସମସ୍ତେ ପଳେଇବେ। ତ ଆମେ ବି ଯିବୁ, ଆମ ମାଉସୀଙ୍କ ଘରକୁ ଯିବୁ। ସେଇଠୁ ଗୋଟେ 2 ଦିନ ରହିକି ଆମେ ଆମର ଛତିଶଗଡ଼ ପଳେଇବୁ। ତ ଏଠି ଦେଖନ୍ତୁ ଏପଟେ ଆମର ନୂଆ ଯା ରୋଷେଇ କରିବେ। ତ ରୋଷେଇରେ ତ ତାଙ୍କେ ଖାଲି ଶାଗ ହିଁ ବନେଇବେ, କାହିଁକି ନା ଆମର ତ ନିୟମ ରହୁଛି, ଆମର ଗଞ୍ଜାମ ପଟେ ଶାଗ ମାଛ ଆସିଲେ ମାନେ ନୂଆ ବୋହୂ ସେ ନୂଆ ଶାଢ଼ୀ ଆଉ ନୂଆ କଡ଼େଇ ତାଙ୍କ ଘରୁ ଆସିଥିବ। ତ ସେପଟୁ ତାଙ୍କର ସବୁ ଶାଗ ମାଛ ସବୁ ନେଇକି ଆସିଥିବେ, ତ ସେ ବନେଇବ। ତ ସେ ଖାଲି ଶାଗଟା ହିଁ ବନେଇବ, ଏମିତି ନିୟମ ଅଛି। ଆଉ ବାକି ସବୁ ସେପଟେ ବନା ହେଉଛି, ଆଉ ସେ ଖାଲି ଶାଗଟା ହିଁ ବନେଇବ। ତ ଦେଖନ୍ତୁ ଏପଟେ ବାରିପଟରେ ଦେଖନ୍ତୁ ଏଇଠି ବେଦି ପଡ଼ିଥିଲା। ତ ତାଙ୍କର ତ ମନ୍ଦିରରେ ବାହାଘର ହେଲା, ଆଉ ବାରିରେ ଏମିତି ଖାଲି ବେଦି ଅଛି, ସେଇଠି ସାତ ମଙ୍ଗଳା ହେବ। ଆଉ ଏଇଠି ଦେଖନ୍ତୁ ଚଉରା ମୂଳଟା କେତେ ସୁନ୍ଦର ଝୋଟି ପଡ଼ିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଏଇଠି ମାଇଁ ପୂଜା କରିଛନ୍ତି। ତାପରେ ତାଙ୍କ ବାରିପଟଟା ଦେଖନ୍ତୁ, ମାଇଁ ଘର ବାରିପଟଟା। ତାପରେ ଆମର ଏଇଠି ରୋଷେଇ ସରିଲା ପରେ ଏବେ ସମସ୍ତେ ଖାଇସାରିଲେଣି, ଯେତେ ବି ଜେଣ୍ଟସ୍ ମାନେ ସବୁ ଖାଇକି ପଳେଇଲେଣି। ତାପରେ ଆମେ ଯେତେ ବି ଲେଡ଼ିସ୍ ମାନେ ଥିଲୁ ଏଇଠି ବସିକି ଖାଉଛୁ। ଏଇଠି ଭାତ, ଡାଲି, ତରକାରୀ, ଖଟା ଆଉ ମାଛ ଶାଗ ହେଇଛି। ଯେଉଁମାନେ ମାଛ ଖାଉନାହାନ୍ତି ସେମାନଙ୍କ ପାଇଁ ବି ସାଧା ତରକାରୀ ହେଇଛି, ଖଟା ହେଇଛି, ଏମିତି ସବୁ ବଢ଼ିଆ ଆଇଟମ୍ ହେଇଛି। ତ ଏଇଠି ସମସ୍ତେ ଖାଉଛନ୍ତି। ଆଉ ମାନେ ବାରିପଟଟା ଦେଖନ୍ତୁ, ଏଠି ବସିକି ଖାଉଛନ୍ତି। ଏବେ ଟାଇମ୍ ହେଇଗଲାଣି 2ଟା ଏମିତି ହେଇଗଲାଣି। ତ ଏବେ ଆମେ ସବୁ ବସିକି ଖାଉଛୁ। ତାପରେ ଏଇଠି ଦେଖନ୍ତୁ ଆମେ ପଳେଇବୁ, ସେଥିପାଇଁ ମାଇଁ ଏପଟେ କପଡ଼ା କାଢ଼ିକି ଦେଉଛନ୍ତି। ତାଙ୍କେ ଶାଢ଼ୀ ମାନେ କିଣି ଆଣିଥିଲେ, ତ ସେ ତାଙ୍କ ବୋହୂ ବି ଆଣିଥିଲେ, ତ ସେଇ ସବୁକୁ ସମସ୍ତଙ୍କୁ ଦେଉଛନ୍ତି। ସମସ୍ତେ ପଳେଇବେ, ସେଥିପାଇଁ ତାଙ୍କ ଶାଢ଼ୀ ସବୁ ଦେଇ ଦେଉଛନ୍ତି, ବାଣ୍ଟି ଦେଉଛନ୍ତି।
ଆଉ ନୂଆ ବୋହୂ ଆଣିଥିବା ମିଠା ଖଜା ଯେତେ ବି ଯାହା ଆଣିଛି ସବୁ କିଛି ସମସ୍ତଙ୍କୁ ବାଣ୍ଟିକି ଦେଉଛନ୍ତି। ତ ସମସ୍ତେ ପଳେଇବେ ସେଥିପାଇଁ। ଆଉ ଏ ଲୁଗା ଗୁଡ଼ାକ ଯେତେ ବି ଯେଉଁ ବାଣ୍ଟୁଛନ୍ତି, ଏସବୁ ବୋହୂ ଆଣିଥିବା ଲୁଗା ଯାକ। ଆଉ ମାଇଁ ତାଙ୍କେ ବି କିଣିକି ରଖିଛନ୍ତି, ତାଙ୍କେ ବି ସମସ୍ତଙ୍କୁ ଗୋଟେ ଗୋଟେ ଦେଇଛନ୍ତି ଶାଢ଼ୀ, ତାଙ୍କେ ଶାଢ଼ୀ କରିଛନ୍ତି। ଆଉ ଏଇଠି ବୋହୂ ଆଣିଛି ଏସବୁ କଟନର ଏମ୍ବ୍ରଏଡରିଂ ଲୁଗା ଗୁଡ଼ାକ।
ତ ଆଜି ଏମିତି ମୁଁ ଅଳ୍ପ ଅଳ୍ପ ଏମିତି ଗୋଟେ ଛୋଟ ଭ୍ଲଗ୍ଟେ ବନେଇ ଦେଇଥିଲି। ତ ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।